ଏଥର ବୁଲୁ ବାବୁ କହିଛନ୍ତି କି ବିଜେଡ଼ି ବିଜେପି ଏଥର କିଛି ନାହିଁ, ସବୁ ଆମର, ସମସ୍ତେ ସମାନ। ମାନେ କିଛି ମାନେ ଏଥର ଇଏ ନାହିଁ, ସିଏ ବି ଆମର, ଇଏ ବି ଆମର, ସବୁ ଆମର। ସବୁ ସାଧାରଣ ମାହାଙ୍ଗା ଜନତା ଯେତିକି ସବୁ ସାଧାରଣ ଲୋକ ସମସ୍ତଙ୍କୁ ବୁଲୁ ବାବୁ ଭଲ ପାଆନ୍ତି। ସେଥିରେ ବିଜେଡ଼ି ବିଜେପି ସମସ୍ତଙ୍କ ପାଇଁ କାମ କରିବେ, ବିଜେପି ବିରୋଧୀ ନାହିଁ।
ସମସ୍ତଙ୍କ ପାଇଁ କାମ 2024 ନିର୍ବାଚନରେ ମାହାଙ୍ଗାରେ ସ୍ୱାଧୀନ ଭାବରେ ଲଢ଼ୁଥିବା ଜଣେ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶାରଦା ପ୍ରଧାନ, ଯିଏ ମାହାଙ୍ଗାରେ ସ୍ୱାଧୀନ ଏବଂ ମାଠିଆ ଚିହ୍ନରେ ଲଢ଼ି ବିପୁଳ ବିଜୟ ହାସଲ କରିଛନ୍ତି ମାହାଙ୍ଗାରେ, ଯାହାଫଳରେ ମାହାଙ୍ଗାର ଯେଉଁ ଶାସନ ଥିଲା ତାଲିବାନୀ ଶାସନ, ତାକୁ ବର୍ତ୍ତମାନ ତାର ଧୂଳିସାତ ଘଟିଛି। ଯଦି ଦେଖିବା ସାଧାରଣ ଭୋଟର ଯିଏ ମାହାଙ୍ଗାର ଜନତା, ଜନସାଧାରଣ, ଜନତା ଜନାର୍ଦ୍ଦନ, ସେ ପରିବର୍ତ୍ତନର ଲହରୀ ଖେଳାଇଛନ୍ତି ଏବଂ ଯିଏ ଶାରଦା ପ୍ରଧାନ ତାଙ୍କୁ ସୁଯୋଗ ଦେଇଛନ୍ତି ଗୋଟେ ମାହାଙ୍ଗାର ସେବା କରିବା ପାଇଁ। ଆଉ ମୋ ପଛରେ ଦେଖୁଥିବେ ଅନେକ ଭୋଟରମାନେ ଅଛନ୍ତି, ଯିଏ ମାହାଙ୍ଗ ଜନସାଧାରଣ, ଯେଉଁମାନଙ୍କର ଗୋଟିଏ ଗୋଟିଏ ଭୋଟରେ ଆଜି ଶାରଦା ପ୍ରଧାନ ବିଜୟର ମୁକୁଟ ପିନ୍ଧିଛନ୍ତି, ମାହାଙ୍ଗାର ବିଧାୟକ ଭାବରେ ଶପଥ ଗ୍ରହଣ କରିଛନ୍ତି, ଆଜି ଶପଥ ନେଇଛନ୍ତି। ସେ ନେଇ କଥା ହେବା ସାଧାରଣ ଭୋଟରଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଆଗାମୀ ଦିନରେ ମାହାଙ୍ଗାରେ କିଭଳି ଭାବରେ ଜନସାଧାରଣଙ୍କର ଯେଉଁ ମୌଳିକ ସୁବିଧା ଥିଲା ତା ପୂରଣ ହେବ ଏବଂ ଜନତା ଜନାର୍ଦ୍ଦନ ଖୁସି ରହିବେ, ତାଙ୍କ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। କ'ଣ କହିବେ, ବର୍ତ୍ତମାନ ମାହାଙ୍ଗାରେ ଗୋଟେ ପରିବର୍ତ୍ତନ ଆସିଛି, ନୂଆ ବିଧାୟକ ଭାବରେ 3 ବର୍ଷ ଧରି 15 ବର୍ଷ ଧରିକିରି ଏଠି ଲଗାତାର ଭାବରେ ଜିତି ଆସୁଥିବା ପ୍ରତାପ ଜେନାଙ୍କୁ ଧୂଳି ଚଟେଇଛନ୍ତି ଏବଂ ବିଧାୟକ ଶାରଦା ପ୍ରଧାନ ବିଜୟର ମୁକୁଟ ପିନ୍ଧିଛନ୍ତି, କ'ଣ ଲାଗୁଛି?
ମାହାଙ୍ଗାରେ ଶାନ୍ତି ଫେରି ଆସିଛି। ମାହାଙ୍ଗାରେ ଯେଉଁ ଇଂରେଜ ଶାସନ ଭଳି ଲାଗୁଥିଲା, ତାଲିବାନୀ ଶାସନ ଚାଲିଥିଲା, ଏଠି ଗୋଟେ ବଂଶାନୁକ୍ରମିକ ଶାସନ ଚାଲିଥାନ୍ତା, ମାହାଙ୍ଗା ଅଶାନ୍ତ ହୋଇପଡ଼ିଥିଲା। ବର୍ତ୍ତମାନ ଯେତେବେଳେ ଶାରଦା ପ୍ରଧାନ ଆମ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ, ବିଧାୟକ ବର୍ତ୍ତମାନ ଅଛନ୍ତି, ମାହାଙ୍ଗାରେ ଶାନ୍ତି ଫେରି ଆସିଛି। ଆଉ ମାହାଙ୍ଗାରେ
କ'ଣ ଲାଗୁଛି, ଯେମିତି ବିଗତ ଦିନରେ ଯେଉଁଭଳି ଭାବରେ ଅଫିସରମାନଙ୍କର ରାଜ ଚାଲୁଥିଲା, ବିଧାୟକମାନଙ୍କର କଥାରେ ପଡ଼ି ଯଦି ଦେଖିବା ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କୁ ଶୋଷଣ କରାଯାଉଥିଲା, ବର୍ତ୍ତମାନ ତାକୁ କେମିତି ଦେଖୁଛନ୍ତି, କେମିତି ପରିବର୍ତ୍ତନ ହେବ?
ସେଇଟା ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଆମର ବିଶ୍ୱାସ ଅଛି ବିଧାୟକଙ୍କ ଉପରେ, ସିଏ ନିଶ୍ଚିନ୍ତ ଆକୁ ପୂରଣ କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣେ ଭୋଟର ଆମ ସହିତ ଯୋଡ଼ି ଯାଇଥିଲେ, କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଛି। ଯେଉଁଭଳି ଭାବରେ ମାହାଙ୍ଗାରେ ଶୋଷଣ ଚାଲୁଥିଲା, ଅଫିସରମାନଙ୍କର ରାଜ ହେଉ, ନେତାମାନଙ୍କର ରାଜ ହେଉ, ତା ବର୍ତ୍ତମାନ ବନ୍ଦ ହେଇଛି। କାରଣ ନୂଆ ବିଧାୟକ ପ୍ରାର୍ଥୀ ଭାବରେ ଯିଏ ବିଧାୟକ ଅଛନ୍ତି ଶାରଦା ପ୍ରଧାନ, ତାଙ୍କୁ ସୁଯୋଗ ମିଳିଛି, ସେ ପରିବର୍ତ୍ତନ ଆଣିବେ। ଆମ ସହିତ ଆଉ ଜଣେ ଅଛନ୍ତି ଭୋଟର, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ମାହାଙ୍ଗାରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି?
ମାହାଙ୍ଗାରେ ତ ପରିବର୍ତ୍ତନ ପାଇଁ ଆମେ ବହୁତ ଆଗରୁ ଚାହୁଁଥିଲୁ। ଆମର ଶାରଦା ପ୍ରଧାନ ଯିଏ ନଡ଼ିଆ ଚିହ୍ନରେ ଠିଆ ହେଲା ଦିନୁ ଆମେ ସେଦିନ ତାଙ୍କ ପାଖରେ ରହିଛୁ, ତାଙ୍କ ସହିତ ଲଢ଼େଇ କରି ଆସିଛୁ। ବିଗତ ଦିନରେ ଆମର ଏଇ ଯେଉଁ ବିଜେଡ଼ି ସରକାର ଅମଳରେ ଆମେ ବ୍ଲକକୁ ଆସୁ, ଆମର ଛପର ଘର ଥାଏ। ମୁଁ ଥରେ ନେଇକରି ଆସିଲି ଗୋଟେ ଆପ୍ଲିକେସନ୍, ଯେଉଁ ଆମର ଇନ୍ଦିରା ଆବାସ ହେଉଥିଲା, ସର୍ଭେ ହେଉଥିଲା, ସେ ଆପ୍ଲିକେସନ୍ ଲେଖିଲି, ବିଡ଼ିଓଙ୍କୁ ଡାଇରେକ୍ଟ ଦେଲି। ବିଡ଼ିଓଙ୍କ ପାଖରେ ଆମର ପୂର୍ବତନ ବସିଥିଲେ ଅଧ୍ୟକ୍ଷ ଯିଏ ଶରତ ନାୟକ, ଆଉ ଜଣେ ତାଙ୍କ ଚେଲା ବସିଥିଲେ ଡଡି ସାଇଁ, ସିଏ ମୋ ହାତରୁ ନେଲେ ତାକୁ। ଏଇଭଳି ଯେଉଁ କୁଶାସନ ଚାଲୁଥିଲା, ଆମେ ସେଥିପାଇଁ ଆମର ଏଇ ନଡ଼ିଆ ବୁଲୁବାବୁଙ୍କ ପଛରେ ଆମେ ରହିଛୁ ବିଗତ ଦିନରୁ। ଏଇସବୁକୁ ଆମର ଖାଲି ଏଇ ନଡ଼ିଆର ବାସନା ପାଇକିରି ଆମର ଗୋଟେ ତାସରେ ଧୋଇଗଲା ମୁଗ ଭଲ ମନ୍ଦ ଯେକୌଣସି ଜିନିଷ ମାନେ କ୍ଷତି ଚାଷୀ ହିସାବରେ ଆମର ହେଲା, ଏ ଭୋଟର ମାନେ ଆମର ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତାଙ୍କର ସମ୍ପୂର୍ଣ୍ଣ କଟା ହେଲା। ଆମର ଏଗ୍ରିକଲଚର ଅଫିସରେ ମୁଁ ବି ଯାଇଛି କେତେଥର, ଗୋଟେ ୱାର୍ଡ଼ ମେମ୍ବର, ସାଧାରଣ ୱାର୍ଡ଼ ମେମ୍ବର ହିସାବରେ ନେଇକିରି ଲୋକଙ୍କର ତାକୁ ସବୁ ବାଛିବେ ବିଜେଡ଼ି ବାଲା, କେତେକ ବିଜେ ବାଛିକିରି ତା ଦେହରୁ ସବୁ କିଛି ନେଇକିରି ଯେଉଁ ଡଷ୍ଟବିନ୍ ଦେହରେ ଫୋପାଡ଼ିବେ, ଚିରିବେ, ଆମ ଆଗରେ ଆମେ ଦେଖିଛୁ। ଏଇ ଯେଉଁ ଅନ୍ୟାୟ ଅତ୍ୟାଚାରର ଆମେ ସେଥିପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଉ ସେ ଶାରଦା ପ୍ରଧାନ ଆର ବହୁତ ଆମ ପଛରେ ରହିଛନ୍ତି, ସେଥିପାଇଁ ବି ଆମକୁ ଜେଲ୍ ଯିବାକୁ ପଡ଼ିଛି। ଶାରଦା ବାବୁ ସାର୍ଙ୍କ ପଛରେ ଆମେ ରହିଲୁ ବୋଲି ଆମକୁ ବିଜେଡ଼ି ବାଲା ଜେଲ୍ ବି ପଠେଇଛନ୍ତି, ତଥାପି ଆମେ ତାକୁ ଖାତିରି ନ କରି।
ଆପଣଙ୍କ ନେତା ଜିତି ଯାଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ମାନେ ଖୁସି ଲାଗୁଛି ଏମିତି ଯେ ଆମକୁ ତାଳି ମାରି ନାଚିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ମାହାଙ୍ଗାରେ ବର୍ତ୍ତମାନ ନୂଆ ଚେହେରା ଆସିଛି, ବିଜୟର ମୁକୁଟ ପିନ୍ଧୁଛନ୍ତି, କେମିତି ଦେଖୁଛନ୍ତି?
ମାହାଙ୍ଗାବାସୀ ବହୁତ ଖୁସି ଏବଂ ସାଧାରଣ ଭୋଟରକୁ ପ୍ରାଧାନ୍ୟ ଦିଆହେବ, ଗରିବ ଲୋକଙ୍କ ପାଇଁ ଦିଆହେବ, ଯେଉଁମାନେ କି ଆମେ ଯଦି କିଛି ଚାହିଁବା, ଆମେ କିଛି କହିବା ପାଇଁ କହିବା, ଆମେ କାହାକୁ ପାଉନଥିଲେ।
ଆପଣ ଭୋଟର ଭାବରେ କେତେ ବିଗତ ଦିନରେ ଅଫିସରମାନଙ୍କର ଶିକାର ହେଇଛନ୍ତି, ଏବେ ବର୍ତ୍ତମାନ ଶାରଦା ପ୍ରଧାନ ଯେତେ ବିଧାୟକ ଶପଥ ନେଲେ, କେମିତି କାମ କରିବେ?
ବହୁତ ଖୁସି ସେମାନେ। ଶାରଦା ବାବୁ ଆଗେ କହିଯାଇଛନ୍ତି, ଆମେ ଚାଷୀକି ଆଗେ ପ୍ରାଧାନ୍ୟ ଦେବୁ, ଚାଷୀଙ୍କ ପାଇଁ କାମ କରିବୁ ଆଉ ଗରିବ ଲୋକଙ୍କ ପାଇଁ କାମ କରିବୁ, ସ୍ୱାସ୍ଥ୍ୟ, ଶିକ୍ଷା।
ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ ଆଗେ ଅଗ୍ରାଧିକାର ଦେବି। ସାଧାରଣ ଭୋଟର ଏବଂ ଗରିବ ଲୋକ ପାଖରେ ଆଗେ ପହଞ୍ଚିବେ ଶାରଦା ପ୍ରଧାନ।
ଯେଉଁ ପିସି ଚାଲୁଥିଲା, ପିସି ବ୍ୟବସ୍ଥା ବନ୍ଦ ହେବ?
ଶାରଦା ବାବୁ ଆରମ୍ଭରୁ କହିଛନ୍ତି, ପ୍ରଥମ ନୋମିନେସନ୍ କରିବା ଭିତରୁ କହିଛନ୍ତି ଯେ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବି, ପିସି ନାହିଁ ହେଲା ନାଇଁ, ଯେଉଁଠି କମ୍ପ୍ଲେନ୍ ହେବ ଶାରଦା ବାବୁ ବୁଝିବେ ସେ କଥା।
ସେମାନଙ୍କ ଉପରେ ଆକ୍ସନ୍ ହେବ?
ଆକ୍ସନ୍ ନିଶ୍ଚିନ୍ତ ନେବେ। ବୁଲୁ ବାବୁ ସେମିତି ଲୋକ ନୁହଁ, ନିସ୍ୱାର୍ଥପର କର୍ମୀ ହିସାବରେ ଆଜି ଯାକେ ପଡ଼ିଛନ୍ତି, ବହୁତ ଥର ଲଢ଼େଇ କରିଛନ୍ତି। ଏମିତି ବି କାହାର ଧୈର୍ଯ୍ୟ ରହିବନି, ଯାହାକି ସବୁ ପ୍ରକାର ଦୌରାତ୍ମ୍ୟ ବିଜେଡ଼ି ବାଲା କରୁଥିଲେ, ସେ କହିଥିଲେ।
ଆଉ ଜଣଙ୍କ ସହିତ କଥା ହେବା। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ଯୁବକ ଭୋଟର, ଯିଏ ଗୋଟେ ଭବିଷ୍ୟତ ରହିଛନ୍ତି ମାହାଙ୍ଗାର ଆଗାମୀ ଦିନରେ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଶାରଦା ପ୍ରଧାନ ବିଜୟର ମୁକୁଟ ପିନ୍ଧୁଛନ୍ତି ମାହାଙ୍ଗାରେ, ଗୋଟେ ପ୍ରକାର ପରିବର୍ତ୍ତନ ଆସିଛି ଏବଂ ମାହାଙ୍ଗାର ପରିବର୍ତ୍ତନ ହେବ ବୋଲି ଆଲୋଚନା ହେଉଛି, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ପରିବର୍ତ୍ତନ ହେବ। ମୁଁ ନୁହେଁ, ଏମିତିକି ସବୁ ମାହାଙ୍ଗାବାସୀ ଯେତିକି ଅଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି। ଯେହେତୁ ସବୁ ଚାହୁଁଥିଲେ, 15 ବର୍ଷ ହେଲାଣି ଶାରଦା ବାବୁଙ୍କ ସାଙ୍ଗରେ ମାନେ ମିଶିକି ଆସିଛନ୍ତି। ସିଚୁଏସନ୍ ଏମିତି ଆସିଲା, ବର୍ତ୍ତମାନ ଆଉ ଲୋକ ଏତେ ବୋକା ନାହାନ୍ତି। ବର୍ତ୍ତମାନ ବିଜେଡ଼ି ପୁରା ଧୂଳି ଚାଟିକି ଗଲା। ମୁଁ ବି ନିଜେ ଯାଇଛି, ଯେକୌଣସି କାମ ପଡ଼ୁ ଆମେ ଥରେ ନୁହେଁ 10 ଥର ଦୌଡ଼ିବାକୁ ପଡ଼ିବ। ଯେଉଁ ପେପର ବି ମୋର ଧର ରାସନ କାର୍ଡ଼ଟା ନାଁ କଟିଯାଇଛି, ଚଢ଼େଇବା ଗଲା ପରେ ବାର ବାର ଥରକୁ ଦୁଇଥର ଗଲା ପରେ ବି ସେ ପେପର ସିଏ କ'ଣ କରିବେ, ଚିରି ଚାରି ଡଷ୍ଟବିନ୍ରେ ଫୋପାଡ଼ି ଦେବେ। କହିବେ, ଦେଖିଲା ବେଳକୁ ଯିଏ ବିଜେଡ଼ି ବାଲା ତାଙ୍କର ଲିଷ୍ଟରେ ନାଁ ଆସିଥିବ। ଆମେ ବୁଲୁ ପ୍ରଧାନ, ଆମେ ତାଙ୍କ ସାଙ୍ଗରେ ଶାରଦା ବାବୁଙ୍କ ସାଙ୍ଗରେ 15 ବର୍ଷ ହେଲାଣି ଯାଉଛୁ ନା, ଆମର ନାଁ ନାହିଁ।
ତ କ'ଣ ଦେଖୁଛନ୍ତି, ବର୍ତ୍ତମାନ ପରିବର୍ତ୍ତନ କେମିତି ହେବ?
ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି, ଏଥିରେ ବୁଲୁ ବାବୁ କହିଛନ୍ତି କି ବିଜେଡ଼ି ବିଜେପି ଏଥିରେ କିଛି ନାହିଁ, ସବୁ ଆମର, ସମସ୍ତେ ସମାନ। ମାନେ କିଛି ମାନେ ଏଥିରେ ଇଏ ନାହିଁ, ସିଏ ବି ଆମର, ଇଏ ବି ଆମର, ସବୁ ଆମର। ସବୁ ସାଧାରଣ ମାହାଙ୍ଗା ଜନତା ଯେତିକି ସବୁ ସାଧାରଣ ଲୋକ ସମସ୍ତଙ୍କୁ ବୁଲୁ ବାବୁ ଭଲ ପାଆନ୍ତି। ସେଥିରେ ବିଜେଡ଼ି ବିଜେପି ସମସ୍ତଙ୍କ ପାଇଁ କାମ କରିବେ।
ସମସ୍ତଙ୍କ ପାଇଁ କାମ
ବିଜେପି ବିରୋଧୀ ନାହିଁ, ବିରୋଧୀ ନାହିଁ, କଂଗ୍ରେସ ଫଂଗ୍ରେସ ଏଠି କିଛି ନାହିଁ। ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେଇଟା ଅଲଗା ପ୍ରକାର ମାହୋଲ ଥିଲା, ବର୍ତ୍ତମାନ ସବୁ ଲୋକ ସମାନ।
ଘରର ଗୋଟାଏ ପାଇଖାନା ଦେଖି ତିନିଟା ଲେଖା ବିଲ୍ କରିବେ। 95,000 ଫନି ବାତ୍ୟାରେ କୋଠାବାଲା 95,000 ପାଇବେ, ଗରିବ ଗୁଡ଼ା ଇନ୍ଦିରା ଆବାସ ପାଇନାହାନ୍ତି କି ଭତ୍ତା। ଏବେ କହୁଛି, 3 ବର୍ଷ ହେଲା ସ୍ତ୍ରୀ ଲୋକ ସ୍ୱାମୀ ତାର ମରିଯାଇଛି, ସ୍ତ୍ରୀ ଲୋକ ଘରେ ବଇଛି, ତାର ଗୋଟେ ଭତ୍ତା ବି କରେଇଦେଲେନି, ସେ ଭାରି ଅସୁବିଧାରେ ଚଳୁଛି। ଏଇଭଳିଆ ଦୌରାତ୍ମ୍ୟ ଚାଲିଥିଲା। ଆମେ ବର୍ତ୍ତମାନ
ଯଦି ଗୋଟେ କଥା କହିବା, ସେ ଯେଉଁ ଅଫିସରମାନେ ଯେଉଁ ହଇରାଣ କରୁଥିଲେ ଆପଣମାନଙ୍କୁ, ସେମାନଙ୍କ ଉପରେ ଶାରଦା ବାବୁ ଶପଥ ନେଲେ, ଆଗାମୀ ଦିନରେ ତାଙ୍କୁ ଆକ୍ସନ୍ ନେବେ ସେମାନଙ୍କ ଉପରେ?
ସେ କଥା ଆମେ କହିପାରିବୁନି, ନେତା କହିବେ, ଆମେ କେମିତି କହିବୁ?
ସେମାନଙ୍କ ଉପରେ ଆକ୍ସନ୍ ହେବା କି ଦରକାର?
ହଁ, ଆକ୍ସନ୍ ହେବା ଦରକାର, ଆକ୍ସନ୍ ହେବା ଦରକାର। ଯେଉଁମାନେ ମୁଣ୍ଡିଆଳ ସବୁ ଥିଲେ ବିଜେଡ଼ିର, ସେମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନନେଲେ ସେମାନେ ମୁହଁ ମଡ଼ିଯିବ। ଆମେ ଯେତେବେଳେ ଜିତିଲେ ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁ ସାଧାରଣ ଲୋକ ତାଙ୍କର, ଆଉ ସେ ବିଜେଡ଼ି ବିଜେପି ସେ କିଛି ବାରଣ ଅଛି କି? ସେମାନେ କରୁଥିଲେ, ଇଏ ବିଜେଡ଼ି ଇଏ କଂଗ୍ରେସ, ଆଙ୍କୁ ଦିଆହେବନି।
ଏଥର ଆଉ ହେବନି?
ଏଥର ସେମିତି କିଛି ନାହିଁ।
ପୁରା ସମସ୍ତଙ୍କ କାମ ହେବ,
ସମସ୍ତଙ୍କ କାମ ଠିକ୍ ଚାଲିବ।
ଯିବା। ସାଧାରଣ ଭୋଟରଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସାଧାରଣ ଭୋଟରଙ୍କ ଭିତରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଛି, ଯେହେତୁ ମାହାଙ୍ଗା ବିଧାୟକ ଭାବରେ ଆଜି ସେ ଶପଥ ନେଇଛନ୍ତି, ମାହାଙ୍ଗା ବିଧାୟକ ଭାବରେ ଶପଥ ନେଇଛନ୍ତି। ତାକୁ ନେଇକି ଲୋକଙ୍କ ଭିତରେ ଯେଉଁଭଳିଆ ଖୁସି ରହିଛି, ଗୋଟେ ମାହୋଲ ରହିଛି, ଗୋଟେ ଉତ୍ସାହ ମାନଙ୍କ ଭିତରେ ରହିଛି, ଜନତାଙ୍କ ଭିତରେ, ଯେଉଁ ଭୋଟରମାନଙ୍କ ଭିତରେ ଯେଉଁଭଳିଆ ଶୋଷିତ ହେଇକି ଆସୁଥିଲେ ସାଧାରଣ ଭୋଟର, ତାଙ୍କର ବର୍ତ୍ତମାନ ପରିବର୍ତ୍ତନ ଆସିବ। ଏବଂ ଆଉ ଗୋଟେ ବଡ଼ କଥା ଦେଖିବା, ସାଧାରଣ ଭୋଟରଙ୍କ ଭିତରେ ଗୋଟେ ଦେଖିବାକୁ ମିଳିଛି ଏବଂ ଯିଏ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଭାବରେ ଆଜି ଶପଥ ନେଲେ, ସେ ମଧ୍ୟ ନିଜେ କହିଛନ୍ତି କି ମାହାଙ୍ଗାର ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କୁ ସେ ନିଜର ବୋଲି ମାନିକି ନେଇ କାମ କରିବେ ଏବଂ ସମସ୍ତଙ୍କ ପାଖରେ ଯେଉଁ ସୁବିଧା ଦରକାର ପହଞ୍ଚିବା ଦରକାର ତାକୁ ପହଞ୍ଚାଇବେ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।